ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ୍ ଭବନଠାରେ ସ୍ୱାସ୍ଥ୍ୟମିତ୍ରଙ୍କ ଅହେତୁକ ଛଟେଇ ପ୍ରତିବାଦରେ ଓଡିଶା ସ୍ୱାସ୍ଥ୍ୟମିତ୍ର ସଂଘର ଦାବିକୁ ସରକାର ଯଦି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 22/6/2026 ସୋମବାର ଦିନ ସମସ୍ତ ସ୍ୱାସ୍ଥ୍ୟମିତ୍ର ରାଜରାସ୍ତାକୁ ଓହ୍ଲାଇବା ଓ ଆନ୍ଦୋଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ନମସ୍କାର, ମୁଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନର ପ୍ରେସିଡେଣ୍ଟ ରୀତାଞ୍ଜଳି ବେହେରା। ଆଜି ଆମର ଏଇଭଳିଆ ପରିସ୍ଥିତି ହେଇଛି। ଆମେ ସ୍ୱାସ୍ଥ୍ୟମିତ୍ର ଭାବରେ କାମ କରିଆସୁ ଦୀର୍ଘ 8 ବର୍ଷ ଧରି, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଏବେ 30 ତାରିଖରେ ନୋଟିସ୍ ଦେଇଛି, ଆମର ଏଜେନ୍ସି ନୋଟିସ୍ ଦେଇଛି କି ଆଉ ଆମେ ଚାକିରିରେ ରହିପାରିବୁ ନାହିଁ। ଆମେ ଅଲ୍ ଓଡ଼ିଶାରେ ପ୍ରାୟତଃ 993 ପିଲା ଅଛୁ, 1000 ପାଖାପାଖି ପିଲା କାମ କରୁଛୁ। ଏବେ ଯଦି ଆମକୁ ଚାକିରିରେ ବାହାର କରିଦିଆଯିବ, ତାହେଲେ ଆମେ କରିବୁ କ'ଣ? ଆମେ ଲୋକମାନଙ୍କୁ ସରକାର ଆମ ପାଇଁ, ଆମେ ସରକାରଙ୍କୁ ଜଣେଇଛୁ, ଯେତେ ଆମର ବିଧାୟକ ଅଛନ୍ତି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ, ହେଲ୍ଥ ମିନିଷ୍ଟରଙ୍କୁ, ହେଲ୍ଥ ସେକ୍ରେଟାରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ। ତାପରେ ବି ଆମ କଥା ଏପର୍ଯ୍ୟନ୍ତ କିଛି ବୁଝିଲେନି। କ'ଣ ହେବ କି ନୂଆ ଏଜେନ୍ସି ହେବ କି ଟେଣ୍ଡର ହେବ, ସେ ବାବଦରେ ଆମକୁ କିଛି କନଫର୍ମ କରୁନାହାନ୍ତି। ସେଥିପାଇଁ ଆମେ ଆମର ଯଦି ଚାକିରି ଯାଏ, ତାହେଲେ ଆସନ୍ତା 22 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, ମୁଁ ସ୍ୱାଗତିକା ଭଞ୍ଜ, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜ୍ଞା, ଆଜି ଆମେ 993 ସ୍ୱାସ୍ଥ୍ୟ ମିତ୍ର ଆଜି ରାଜରାସ୍ତାରେ। 2018 ମସିହାରୁ ସରକାରଙ୍କ ସ୍କିମ୍କୁ ଆମେ ସାହାଯ୍ୟ କରିଆସିଛୁ। ବିକେକେୱାଇ ହେଲା, ବିଏସ୍କେୱାଇ ହେଲା, ଆୟୁଷ୍ମାନ, ଜିଜେଏୱାଇ, ସବୁ ସ୍କିମ୍ରେ ଆମେ କାମ କରିଆସିଛୁ। ଇଭେନ୍ କରୋନା ଭଳିଆ ପ୍ରତିକୂଳ ପରିସ୍ଥିତିରେ ବି ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ସାହାଯ୍ୟ। କିନ୍ତୁ ସରକାର ଆଜି କହୁଛନ୍ତି 33% ମହିଳା ସଂରକ୍ଷଣ କଥା। ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ସରକାରଙ୍କର ଆମ ପ୍ରତି ଏତେ ଅନ୍ୟାୟ ଅବିଚାର କାହିଁକି? ଆମେ ବି ସେଥିମଧ୍ୟରୁ ମହିଳା। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, 22 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ 993 ପରିବାର ସହିତ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ମନ୍ତ୍ରୀଙ୍କ ଘର ବି ଘେରାଉ କରିବୁ। ଦୁଆର ମୁହଁରେ ବସିବୁ ତ ଆଉ।
ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟର 993 ଜଣ ସ୍ୱାସ୍ଥ୍ୟମିତ୍ର, ଯେଉଁମାନେ ଦିନ ରାତି ଏକ କରି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ବେସରକାରୀ କେନ୍ଦ୍ରରେ କାମ କରୁଥିଲେ, ରୋଗୀମାନଙ୍କୁ ସହଯୋଗ କରୁଥିଲେ, ସରକାରୀ ଯୋଜନାର ଠିକ୍ ରୂପାୟନ ପାଇଁ ନିଷ୍ପତ୍ତି ଦେଉଥିଲେ, ସହଯୋଗ କରୁଥିଲେ, ତାଙ୍କୁ ଅବିଚାରିତ ଭାବରେ ଦୀର୍ଘ 8 ବର୍ଷ ସେବା ଯୋଗାଇଲା ପରେ ଚାକିରିରୁ ଛଟେଇ କରିବା ପାଇଁ ଜୁନ୍ ମାସ ପରେ ନୋଟିସ୍ କରିଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ନିବେଦନ କରୁଛୁ ଯେ ସରକାର ଏଇଭଳି ଆତ୍ମଘାତୀ ନିଷ୍ପତ୍ତିରୁ ଦୂରେଇ ରହନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ଆମର ଦୀର୍ଘ ସେବାକୁ ବିଚାର କରି, ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଆମେ ଯେଉଁ ପରିଶ୍ରମ କରୁଛୁ ତାକୁ ବିଚାର କରି ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଆମକୁ ଛଟେଇ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ। ଧନ୍ୟବାଦ।
ନ ମାନନ୍ତି, ନ ଚିନ୍ତା କରନ୍ତି, ସେ ରାଜରାସ୍ତାରେ ମରିବୁ ପଛେ ହଟିବୁ ନାହିଁ। ଆଗାମୀ 22 ତାରିଖ ଦିନ ସୋମବାର ଦିନ ରାଜରାସ୍ତାରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ପ୍ରତିବାଦ କରିବୁ, ପ୍ରତିବାଦରେ ମରଣ ପଛେ ଗ୍ରହଣ କରିବୁ, କିନ୍ତୁ ସାମ୍ନା କରିବୁ। ଆମେ ସରକାର ପାଇଁ କାମ କରିନୁ, ରୋଗୀ ପାଇଁ କାମ କରିଛୁ। ରୋଗୀର କଥାକୁ ଚିନ୍ତା କରିକି, ରୋଗୀର ବାସ୍ତବିକତା, ମାନସିକତା ସବୁ କ୍ଷେତ୍ରରେ ଆମେ ରୋଗୀର ପରିବାର ସଦସ୍ୟ ହେଇକି କାମ କରିଛୁ। ଆଇପିଡି ପେସେଣ୍ଟ ଯେତେ ମୋଟେ ଟ୍ରିଟମେଣ୍ଟ ପାଉନି, ନର୍ସଟେ ସାଲାଇନ୍ ସରିଗଲା, ବ୍ଲଡ଼ ଉଠି ଯାଉଛି ଯେତେବେଳେ ଇଏରେ ତାକୁ, ସେତେବେଳେ ଯେତେବେଳେ ନର୍ସଟେ ଯାଉନି ତା ପାଖକୁ, ତା ପାଖରେ ଯାଇ ନର୍ସ ପାଖରେ ଯୁକ୍ତି କଲେ କର୍ମଚାରୀଟା ହାତ ଉଠାଉଛି ମାଡ଼ ମାରିବା ପାଇଁ ଗୋଟେ ସ୍ୱାସ୍ଥ୍ୟ ମିତ୍ର। ଯେତେବେଳେ ସେ କମ୍ପ୍ଲେନ୍କୁ ଆମେ ଯେତେବେଳେ ସାସ୍ର ଅଧିକାରୀଙ୍କ ପାଖରେ ପହଞ୍ଚାଉଛୁ, ସାସ୍ର ଅଧିକାରୀମାନେ ସେଠି ନାଇଁ, ଟିକେ ରହିଯାଅ। ମୁଁ ନିଜେ ସାର୍ ତାର ଉଦାହରଣ ଅଛି। ବିଗତ ଦିନରେ ମୋତେ 14,000 ଭଳି ଇମ୍ପ୍ଲାଣ୍ଟ ପାଇଁ ପଇସା ନିଆଯାଉଥିଲା। ଯେତେବେଳେ ମୁଁ କମ୍ପ୍ଲେନ୍ କଲି, ମୋତେ ମାଡ଼ ମରାଗଲା, ଔକାତ କ'ଣ କଥା କରାଗଲା, ମୋ ମୋବାଇଲ। ଏଇଭଳି ପ୍ରତିଶ୍ରୁତି, ଏଇଭଳି କଥା। ଆଜି 993 ପରିବାର କାନ୍ଦୁଛି। ସେଥିପାଇଁ 993 ପରିବାର ଚାଲିଗଲେ କିଛି ହେବନି, ଓଡ଼ିଶାର ରୋଗୀମାନେ ଏହାଦ୍ୱାରା ଅସୁବିଧା ସମ୍ମୁଖୀନ କରିବେ। ମୁଁ ଅନୁରୋଧ କରିବି, ଡବଲ ଇଞ୍ଜିନ୍ ସରକାର, ଓଡ଼ିଆ ଅସ୍ମିତାର ସରକାର, ମୁଁ ତାଙ୍କ ପାଖରେ ବିନତି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ମୋ ସରକାର ଚିନ୍ତା କରନ୍ତୁ ଆଉ ଆମମାନଙ୍କ ପୁନର୍ନିଯୁକ୍ତି କରନ୍ତୁ। ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କର କଥା ଚିନ୍ତା କରି ସେମାନଙ୍କୁ ସେବା କେମିତି ଯୋଗାଇ ଦିଆଯିବ, ସେ କଥା ଚିନ୍ତା କରିବେ। ଜୟ ଜଗନ୍ନାଥ।
ଏ କଥା।
ନେଇକରି ଆମେ ବାରମ୍ବାର ଆପଣଙ୍କର State Health Assurance Authority SAHAS office, ଯେଉଁଟା ତୋଷାଳି ପ୍ଲାଜାରେ ଅଛି, ସେଇଠି ଜଣା ହେଇଛି, ଏନ୍ଏଚ୍ଏମ୍ରେ ଜଣା ହେଇଛି, ଆପଣଙ୍କର ମିଶନ ଡାଇରେକ୍ଟରଙ୍କୁ ଜଣା ହେଇଛି, ସେକ୍ରେଟାରୀଙ୍କୁ ଜଣା ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରକୁ ଇମିଡ଼ିଏଟ୍ ନୋଟିସ୍ର 2 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରକୁ ଯାଇଥିଲୁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖାଦେଲେନି। ଅନ୍ୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପିଲାଙ୍କ ସାଙ୍ଗରେ କଥା ହେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆମେ ନିଷ୍ପତ୍ତି କରିଛୁ, ଆମେ ଆଉ ଏଇଟାକୁ ପୁନଃ ବିଚାର କରିବୁ ନାହିଁ। ବର୍ତ୍ତମାନ ଆମଙ୍କର ଆଶା ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁ କଥା ବୁଝୁଛନ୍ତି, ସିଏ ହିଁ ଡିସିସନ୍ ନେଇପାରିବେ। ମୋହନ ଚରଣ ମାଝୀ, ସିଏ ଏ ପିଲାଙ୍କ 993 ଯେଉଁ ପରିବାର ଭବିଷ୍ୟତ ଅନିଶ୍ଚିତ ଭିତରକୁ ଠେଲି ଦେଇଛନ୍ତି, ସେଇଟାକୁ ପୁନଃ ସେମାନଙ୍କୁ ନିଯୁକ୍ତି କରିବେ ବୋଲି ଆମର ଆଶା ଅଛି।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ବସିବୁ, ଲଗାତାର ଆନ୍ଦୋଳନ କରିବୁ, ଏଇଠି ଆନ୍ଦୋଳନ କରିବୁ, ଦରକାର ହେଲେ ଦିଲ୍ଲୀ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ବି ଗୁହାରି କରିବୁ।
ଠିକ୍ ଅଛି।